ସମସ୍ତଙ୍କୁ ସୁପ୍ରଭାତ। ଏବଂ ମୁଁ ସକାଳେ ସକାଳେ ଆପଣମାନଙ୍କୁ ଗୋଟିଏ ବଢ଼ିଆ ଦୃଶ୍ୟଟି ଦେଖେଇବାକୁ ଚାହୁଁଛି। ଆଉ ସେ ଦୃଶ୍ୟଟି ହେଉଛି ପଛପଟେ ଦେଖିପାରୁଥିବେ। ତ ଆମ ଘରେ ଆମ ଗାଈମାନେ ସବୁ ମଶାରୀ ଭିତରେ ଶୁଅନ୍ତି ହେଲା। ଆମ ଘରେ ଯେତିକି ପାଳିତ ପଶୁ ଅଛନ୍ତି, ସମସ୍ତେ ଏମିତି ମଶାରୀ ଭିତରେ ହିଁ ଶୁଅନ୍ତି। ଆଉ ସେମାନେ କେତେ ଶାନ୍ତିରେ ଏବଂ ସୁଖରେ ଶୋଇଛନ୍ତି, ଆଉ ଦେଖିପାରୁଥିବେ କେତେ ସୁଖ ଶାନ୍ତିରେ ସେମାନେ ରାତିଟି ବିତେଇ ଦେଇଛନ୍ତି। ଆଉ ଟିକେ ପରେ ସେମାନଙ୍କୁ ଖୁଣ୍ଟେଇବା ପାଇଁ ନେଇଯିବା। ତ ମୁଁ ଚାହିଁବି କି ଆପଣମାନେ ବି ଆପଣଙ୍କ ଘରେ ଯଦି ଗୃହପାଳିତ ପଶୁ ରଖିଛନ୍ତି, ଛେଳି, ଗାଈ ଗୋରୁ ରଖିଛନ୍ତି, ସେମାନଙ୍କୁ ଆପଣମାନେ ନିହାତି ଭାବରେ ମଶାରୀ ଭିତରେ ଶୁଅନ୍ତୁ। ତ କାହିଁକି ଶୁଏଇବି ଏବଂ ଯଦି ସମ୍ଭବ ହେଇପାରୁନାହିଁ ମଶାରୀ ଭିତରେ ଶୁଏଇବାର, କେମିତି ସେମାନଙ୍କୁ ମଶାରୀ ଭିତରେ ଶୁଆଇ ପାରିବେ, ତ ଏ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ଠିକ୍ ଜାଣିପାରିବେ କ'ଣ କଲେ ଆଉ ସେମାନଙ୍କୁ ମଶାରୀ ଭିତରେ ଶୁଆଇ ପାରିବେ ଏବଂ କ'ଣ ପାଇଁ ଶୁଆଇବା ଦରକାର। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସ୍ କେ, ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ ଆପଣମାନେ ସଦା ସର୍ବଦା ଏମିତି ଭଲରେ ହିଁ ରୁହନ୍ତୁ। ଏଇଠି ଏମିତି କିଛି ଆମ ଗାଈମାନେ ମଶାରୀ ଭିତରେ ଶୋଇଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଆମର ଗୋଟେ ଗାଈ, ସେ ବାଛୁରୀ, ସେପଟେ ଗୋଟେ ଗାଈ। ତ ସେମାନଙ୍କୁ ଆମେ ରାତି ସାରା ମଶାରୀ ଭିତରେ ହିଁ ଶୁଆଉ, କାହିଁକି ନା ଏବେ ପ୍ରବଳ ମଶା ହେଉଛନ୍ତି। ମଣିଷକୁ ଯେମିତି କାମୁଡ଼ୁଛନ୍ତି, ଠିକ୍ ଗାଈ ଗୋରୁଙ୍କୁ ମଧ୍ୟ ସେମିତି ମଶା କାମୁଡ଼ୁଛନ୍ତି ହେଲା। ତ ଆମକୁ କଷ୍ଟ ହେଲେ ଆମେ କ'ଣ ପାଟିରେ କହିଦେଉ କି ମୋତେ ମଶା କାମୁଡ଼ିଦେଲା, ବଥା ହେଲା, କୁଣ୍ଡେଇ ହେଲା, ଆମେ କହିଦେଉଛୁ। କିନ୍ତୁ ଗାଈ ଗୋରୁଙ୍କର ପାଖରେ କହିବାର ଶକ୍ତି ନାହିଁ, ସେମାନେ ଆମକୁ ଜଣାଇ ପାରନ୍ତି ନାହିଁ ତାଙ୍କର ଦୁଃଖ କଷ୍ଟ। ତ ଆମେ ପାଳିଛୁ ମାନେ ଆମେ ତାଙ୍କୁ ଦେଖିକି ଜାଣିବା ଦରକାର ଯେ ସେମାନେ କେଉଁ କଷ୍ଟରେ ଅଛନ୍ତି, କେଉଁ କଷ୍ଟର ସାମ୍ନା କରୁଛନ୍ତି। ଆଉ ଏବେକା ଟାଇମ୍ରେ ଆପଣମାନେ ବି ଜାଣିଛନ୍ତି ମଶା ବହୁତ। ତ ଯେମିତି ମଣିଷମାନଙ୍କୁ ମଶା କାମୁଡ଼ୁଛନ୍ତି, ଠିକ୍ ସେମିତି ଗାଈ ଗୋରୁଙ୍କୁ ମଧ୍ୟ ମଶା କାମୁଡ଼ୁଛନ୍ତି। ଆଉ ଏବେକା ଟାଇମ୍ରେ ଯଦି ଆପଣ ଗାଈ ଗୋରୁ ଛେଳି ରଖିଥିବେ, ସେମାନଙ୍କୁ ମଶାରୀ ଭିତରେ ନିହାତି ଶୁଆନ୍ତୁ ହେଲା। ଏବେକା ଟାଇମ୍ରେ ବହୁତ ମଶା କାମୁଡ଼ୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଭାବେ ଶୁଆନ୍ତୁ ହେଲା। ଆଉ ଯଦି ଆପଣମାନେ ସମ୍ଭବ କରିପାରୁନାହାନ୍ତି, ମୁଁ ଗୋଟେ କହିବି କଥା ଦେଖନ୍ତୁ ହେଲା କି ଆମେ ଘରେ ଗାଈ ଗୋରୁ ପାଳୁଛୁ। ତ ଗାଈ ଗୋଟେ ପାଳୁଛୁ ମାନେ ତା ପାଖରୁ ଆମେ କ୍ଷୀର ପାଉଛୁ, ଗୋବର ପାଉଛୁ, କ୍ଷୀର ଆମେ ବିକ୍ରି କରୁଛୁ କି ବିକ୍ରି କଲେ ଦୁଇ ପଇସା ପାଉଛୁ। ଆଉ ଯେଉଁ ଆମକୁ ଗୋବର ଦେଉଛନ୍ତି ଗାଈ, କାହାର ମାଟି ଘର ଥିବ ସେମାନେ ନିହାତି ଗୋବରର ଲିପାଲିପି କରୁଥିବେ। ଆଉ ଗୋବର ଆମେ ଖତ କରୁଛୁ, ତାକୁ ମାନେ ବିଲରେ ନେଇକି ପକାଉଛୁ। ତ ସେମିତି କିଛି ବହୁତ କିଛି ଆମେ ଉପକାର ପାଉଛୁ ଗାଈ ପାଖରେ। ଆଉ ଗାଈ ଗୋରୁ ଘରେ ଲୋକ ପାଳିକି ରଖନ୍ତି, ଦରକାର ପଡ଼ିଲେ, ପଇସା ପତ୍ର ଦରକାର ପଡ଼ିଲେ, ଘରେ ଗରିବ ଘର ହଠାତ୍ କରି ହାତରେ ପଇସା ନଥାଏ, ହଠାତ୍ ପଇସା ଦରକାର ପଡ଼ିଯାଏ, ହସ୍ପିଟାଲ କେସ୍ ହଉ କି ଅନ୍ୟାନ୍ୟ କିଛି କେସ୍ ହଉ, ହଠାତ୍ ପଇସା ଦରକାର ହେଇଗଲା, ସାଙ୍ଗେ ସାଙ୍ଗେ ପଇସାର ଯୋଗାଡ଼ ବି ହେଇଯାଏ। କାହିଁକିନା ଗାଈ ଗୋରୁ ଘରେ ଥିଲେ ଗାଈ ଗୋରୁଙ୍କୁ ଆମେ ବିକ୍ରି କରିଦେଉ ଏବଂ ତ ଆମେ ସାଙ୍ଗେ ସାଙ୍ଗେ ପଇସା ଯୋଗାଡ଼ କରିଥାଉ। ତ ସେମିତି ବହୁତ କିଛି ଆମେ ସେମାନଙ୍କ ପାଖରୁ ଉପକାର ପାଉଛୁ। ତ ଆମେ କାହିଁକି ସେମାନଙ୍କୁ ଭଲ ଭାବରେ ଯତ୍ନରେ ରଖିବା ନାହିଁ? ତ ସାଧାରଣ ଗୋଟେ ମଶୁରୀ ଏଠି 200 ଟଙ୍କା କି 100 ଟଙ୍କା ନେବ, ତ ସେଇଟା ଆମେ କାହିଁକି କିଣିକି ଆଣିକି ସେମାନଙ୍କୁ ଦେଇପାରିବା ନାହିଁ? ସେମାନେ ଆମକୁ ଏତେ ରୋଜଗାର ଦେଉଛନ୍ତି, କାହିଁ ଆମେ ତାଙ୍କ ପଛରେ 200, 100, 200 ଟଙ୍କା ଖର୍ଚ୍ଚ କରି ନ କରିବା? ତ ମୁଁ କହିବି ଯେ ଆପଣମାନେ ଯଦି ତାଙ୍କଠୁ ଉପକାର ପାଉଛନ୍ତି, ରୋଜଗାର କରିପାରୁଛନ୍ତି, ତ ଆପଣମାନେ ମଶାରୀ ଗୋଟେ କିଣି ଆଣିକି ସେମାନଙ୍କୁ ନିହାତି ଭାବରେ ମଶାରୀ ଭିତରେ ରଖନ୍ତୁ, ମଶାଠୁ ବଞ୍ଚେଇ ରଖନ୍ତୁ। ମୁଁ ସେଇଟା ହିଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ସେ କାମଟି ନିହାତି ଭାବେ କରନ୍ତୁ। ତ ଆଉ ଏମିତି କିଛି ଶୋଇଛନ୍ତି। ଦେଖ, ଏବେ ବି ଟାଇମ୍ ହେଇଗଲାଣି 7:30 କି 8ଟା ପାଖାପାଖି ହେଇଗଲାଣି ଟାଇମ୍। ଏବେ ବି ସବୁ ମଶାରୀ ଭିତରେ ଅଛନ୍ତି, କାହିଁକିନା ସେମାନଙ୍କୁ ଏବେ ଖୁଣ୍ଟେଇବା ପାଇଁ ନେଇକି ଯାଇନାହୁଁ। ତ ଏପର୍ଯ୍ୟନ୍ତ ବି ସେମାନେ ଆମକୁ ବି, ମୁଁ ତ ଏବେ ବି ଏଠି ଠିଆ ହେଇଛି, ଆମକୁ ମଶା କାମୁଡ଼ୁଛନ୍ତି, ତ ସେମାନଙ୍କୁ ବି ତ କାମୁଡ଼ୁଥିବେ। ସେଥିପାଇଁ ଏବେ ମଶାରୀ ଖୋଲା ହେଇନାହିଁ। ତ ଟାଇମ୍ ହେଇଗଲେ ମଶାରୀ ଖୋଲା ହେବ, ସେମାନଙ୍କୁ ଖୁଣ୍ଟେଇବା ପାଇଁ ନେଇଯିବା। ପୁଣି ସେମାନେ ସେଠି ନେଇ ଆସିବା, ସେମାନଙ୍କୁ ପୁଣି ଆହୁରି ମଶାରୀ ଭିତରେ ରଖିବା। ତ ଯେତେବେଳେ ଆମେ ମଶାରୀ ଯଦି ଅତିରୁ ଅତି ପାରୁନାହାନ୍ତି ମଶାରୀ ଟାଙ୍ଗିବା ପାଇଁ, ତ ଠିକ୍ ଅଛି, ସେମାନଙ୍କ ପାଇଁ ଧୂଆଁ କରନ୍ତୁ। ନିହାତି ଭାବରେ ଆପଣଙ୍କ ଘର ପାଖରେ ଜଙ୍ଗଲ ଥିବ କି ଗଛ କେଠି ପଡ଼ିକି ଭାଙ୍ଗିଥିବ, ଇଏ ହେଇଥିବ, ପଚି ଯାଉଥିବ ପାଣି, ସେଗୁଡ଼ା ନେଇ ଆସନ୍ତୁ, ନେଇ ଆସନ୍ତୁ। ପଚିବାଠୁ ଭଲ ସେ ନେଇ ଆସନ୍ତୁ, ତାକୁ ଧୂଆଁ କରନ୍ତୁ ହେଲା, ଆଣିକି ଜଳାନ୍ତୁ, ଧୂଆଁ କରନ୍ତୁ, ସେମାନେ ମଶାଠୁ ବଞ୍ଚେଇକି ରଖନ୍ତୁ ହେଲା। ଯେହେତୁ ଆମେ ପାଳିକି ସେମାନଙ୍କୁ ରଖିଛେ ମାନେ ସେମାନଙ୍କ ଯତ୍ନ ନିହାତି ନେବା ଦରକାର। ତ ଠିକ୍ ଅଛି, ମୁଁ ବେଶୀ କିଛି ଆଉ କହିବାକୁ ଚାହୁଁନି। ତ ଆପଣମାନେ ବୁଝି ଯାଇଥିବେ। ତ ମୋର ଯେତିକି ଜ୍ଞାନ ମୁଁ କହିଦେଲି, ଆଉ ପାରିବେ ଯଦି ତାଠୁ ଅଧିକା ଯଦି ବୁଝିପାରିବେ, ବହୁତ ଭଲ କଥା।
ତ ଠିକ୍ ଅଛି, ମୁଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ ହେଲା। ଆଉ ମୋ ଚ୍ୟାନେଲରେ ଟିକେ ସବସ୍କ୍ରାଇବର ଅଭାବ ପଡ଼ିଯାଉଛି, ଆଉ ଲାଇକ୍ର ଅଭାବ ବି ପଡ଼ିଯାଉଛି, ଆଉ ତା ସହିତ ଭ୍ୟୁର ବି ଅଭାବ ପଡ଼ିଯାଉଛି। ତ ମୁଁ ଆପଣମାନଙ୍କ ଉପରେ ହିଁ ଆଶା କରିଛି। ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।